ମୋ ନାଁ କୋଇଲି ମଲ୍ଲିକ।
କଣ କହିବେ, ଘାଗରା ସବୁବେଳେ ଜିଲ୍ଲାରେ ଚର୍ଚ୍ଚାରେ ଥାଏ କୁମ୍ଭୀର ପାଇଁ।
ଆଜ୍ଞା ଶୁଣ ଆମ କଥା ଟିକେ, ଆମ କଥା ସରକାର କିଛି ବୁଝୁନାହାନ୍ତି। ଆମେ କେମିତି ରହିମୁ, କେମିତି ଖାଇମୁ, କେମିତି ପିଇବୁ? ଆମ ଦୁଆରେ କୁମ୍ଭୀର ସବୁବେଳେ ପାଇଁ ପହଁରୁଛି। ସକାଳେ ବି କୁମ୍ଭୀର ଉଠିଥିଲା, ଆମେ ହାଉଳି ଖାଇକି ପଳେଇ ଆସିନୁ। ପାଣି ପୁରା ସୁଅ ଚାଲୁଛି ଆଉ ସବୁବେଳେ ପାଇଁ କୁମ୍ଭୀରକୁ ଭୟ ରହୁଛି। ଛୁଆ ପିଲା ଭଲ ମନ୍ଦ ସବୁ ଡରିକି ଘରେ ରହୁଛନ୍ତି।
ଏବେ ବନ୍ୟା ସମୟ, ପାଣି
ଏବେ ଆମର ଦରକାର ୱାର୍ଡ଼ ଦରକାର, ତାର ଦରକାର, ଜାଲି ଦରକାର, ସବୁ ଆଣିକି ଆମକୁ ବିଛେଇକି ରଖନ୍ତୁ। ଚାରିକର ଦେବାଲ ଦରକାର, ଆଉ ଗୋଟେ ପୋଲ ଦରକାର ବଡ଼ି ପାଣି ପାଇଁ। ଆମର ଗୋଟେ ସ୍ୱତନ୍ତ୍ର ଏଉଠୁ ପୋଲ ନାଗିବ ଯେମିତି ବନ୍ଧୁକୁ, ବଡ଼ ବନ୍ଧୁକୁ। ଆମେ କୁଦ ସାହିରେ ରହିଛ, ଭାରି ବଡ଼ି ପାଣିରେ ଆମେ ରହିପାରୁନା କି ଛୁଆ ପିଲା କେହି ରହିପାରୁନାହାନ୍ତି। ସବୁ ଘରଦ୍ୱାର ପଶିକି ରହୁଛନ୍ତି। କବାଟ ଆଉ ମେଡ଼ିକାଲକୁ ବି ଯାଇପାରୁନାହାନ୍ତି ଲୋକ ବି ଜ୍ୱର ବାଧକରେ ପଡ଼ି ରହିଛନ୍ତି। କେମିତି କ'ଣ ଯିବୁ, କ'ଣ କରିବୁ, ସେ କଥା ଟିକେ ଆଜ୍ଞା ବୁଝନ୍ତୁ ଆମ କଥା।
କଣ କହିବେ?
ଆଜ୍ଞା, ଆମେ ଛୁଆ ପିଲା ବାହାରକୁ ବି ବାହାରୁନୁ, କୁମ୍ଭୀର ଭୟଭୀତ ପାଇଁ ଆମେ ବାହାରକୁ ବାହାରୁନୁ।
ଡାଉନ।
ବହୁତ ଅସୁବିଧାରେ ଅଛୁ ଆଉ ଡରି ଡରି ରହୁଛୁ। ଏମିତି ଦୋକାନ ସଉଦା ପତ୍ର ମାର୍କେଟ ବି ଆମେ ଯାଇପାରୁନୁ। ଘର ଭିତରେ ଆମେ ବହୁତ ଅସୁବିଧାରେ ଭୋକ ଉପାସରେ ଆମେ ଭୋଗୁଛୁ। କିନ୍ତୁ ମୋ କହିବାର କଥା
ଛୋଟ ପିଲାମାନେ ସାଧାରଣତଃ ଛୋଟ ପିଲାମାନେ ବାହାରକୁ ଯାଇଥାନ୍ତି, ଖେଳିଥାନ୍ତି, ବୁଲିଥାନ୍ତି, ତ ସେ ତ ସୁରୁଖୁରୁରେ ବୁଲି ପାରୁନଥିବେ।
ଆଜ୍ଞା, କେବେ ହେଲେ ଭୁଲି ପାରୁନାହାନ୍ତି। ଛୋଟ ପିଲାଙ୍କୁ ବି ଆମେ ଆକଟରେ ରଖୁଛୁ। କିନ୍ତୁ ମୋର କହିବା କଥା ହେଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କ'ଣ ବୁଝୁଛନ୍ତି? କିଛି ବୁଝୁନାହାନ୍ତିନି। ବର୍ଷକୁ ବର୍ଷ ପାଣି ହେଉଛି, ବର୍ଷକୁ ବର୍ଷ ଘାଇ ହେଉଛି, ଏତେ ମାନେ ଭୟଙ୍କର ଅବସ୍ଥାରେ ଆମେ ଅଛୁ। ଗଭର୍ଣ୍ଣମେଣ୍ଟ ଆମର କିଛି ବୋଲି ଷ୍ଟେପ୍ ନେଉନି। କିନ୍ତୁ ମୋର କହିବାର କଥା ହେଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଗୋଟେ ସୁବିଧା ସୁଯୋଗ ରାସ୍ତା ଦେଖାନ୍ତୁ କିମ୍ବା ପୋଲ ଦିଅନ୍ତୁ, ନଚେତ୍ ନହେଲେ ଭୁଟୁ ଭୁଟୁ କି ଡଙ୍ଗା, ଏଥର ସୁବିଧା କିଛି ନାହିଁ। କିନ୍ତୁ ଆମେ ବହୁତ ଅସୁବିଧାରେ ଅଛୁ। ଆମେ କେମିତି କ'ଣ ରହିବୁ, କେମିତି କ'ଣ ବଞ୍ଚିବୁ, କ'ଣ କରିବୁ, ଆମେ ବି ଜାଣିପାରୁନୁ।
ଆପଣଙ୍କ ଏଇ ଯୋଉ ପଡ଼ା ବା ଗାଁ ରହିଛି, କେତେ ଲୋକ ବସବାସ କରୁଛନ୍ତି?
500 ଲୋକ ବସବାସ କରୁଛନ୍ତି।
ତ ନିର୍ବାଚନ ଆସିଲେ ସେମାନେ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି ସବୁ କରାହବ?
ଏମିତି ପ୍ରତିଶ୍ରୁତି ଦେଇକି କିଛି ବି କରିପାରୁନାହାନ୍ତିନି।
କଣ ନିବେଦନ ରଖିବେ ଜିଲ୍ଲା ପ୍ରଶାସନକୁ ଆଉ ରାଜ୍ୟ ସରକାରଙ୍କୁ?
ଆମ ପାଇଁ ତ ସେ କିଛି କରୁନାହାନ୍ତିନି। ଆମେ କ'ଣ ନିବେଦନ ଆମେ ରଖିବୁ? ନ ରଖିବା ଯାହା, ନ ରଖିବା ହିଁ ମଧ୍ୟ ସେଇଆ।
ତଥାପି ଜୀବନ ଯିବାର ଅଛି ତ ଦାବି
ଜୀବନ ଯିବାର ଅଛି, ଯାହା ହେବ ଆମ ଜୀବନ ଯିବା କଥା ଯଦି ଯିବ, ରହିବା କଥା ରହିବ, ଭଗବାନଙ୍କ ଉପରେ ଆମର ନିର୍ଭର।
ଅଜିତ କୁମାର ପରିଡ଼ା, ରିପ୍ରେଜେଣ୍ଟେଟିଭ ସରପଞ୍ଚ, ଘାଗରା।
ଆଜ୍ଞା, କହିବେ ଯେଉଁ ଆପଣଙ୍କ ପଞ୍ଚାୟତରେ ଅଛି ଗୋଟେ ଗାଁ ଘାଗରାଢିଆ, ସେ ପାଣି ସମସ୍ୟା ହେଇଛି, କ'ଣ କ'ଣ ସମସ୍ୟା ହେଇଛି କହିବେ ଲୋକଙ୍କର?
ନାଇଁ, କେନ୍ଦ୍ରାପଡ଼ା ବ୍ଲକରେ ଘାଗରା ପଞ୍ଚାୟତ ସବୁବେଳେ ବନ୍ୟା ଆଉ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ। ପ୍ରତିବର୍ଷ ବନ୍ୟା ହୁଏ। ଏହାଦ୍ୱାରା ଚାରୋଟି ୱାର୍ଡ଼, ଘାଗରାଡିଆ 1 ନମ୍ବର ୱାର୍ଡ଼, ଅପର ଘାଗରାର 2 ନମ୍ବର, 4 ନମ୍ବର ଏବଂ 3 ନମ୍ବର ୱାର୍ଡ଼ ଆଫେକ୍ଟେଡ଼ ହୁଏ। ଏ ବର୍ଷ ବନ୍ୟା ଯେତେବେଳେ ଆସିଲା, ଆମେ ସରପଞ୍ଚଙ୍କ ତରଫରୁ ଏବଂ ସମିତି ସଭ୍ୟଙ୍କ ତରଫରୁ ପ୍ରଶାସନକୁ ସହଯୋଗର ହାତ ମାଗିଥିଲୁ ଏବଂ ମାନ୍ୟବର ଜିଲ୍ଲାପାଳ ମହୋଦୟ ତୁରନ୍ତ ଆମକୁ ଏସ୍ଆର୍ସିରୁ ଏକ ବୋଟ୍ ପ୍ରଦାନ କରିଥିଲେ। ଏନ୍ଡିଆର୍ଏଫ୍ ଟିମ୍ ଆସିଥିଲେ ଏବଂ ଆମର ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, ଏବିଡ଼ିଓ ମହୋଦୟ, ଭିଏସ୍ ଏବଂ ସମସ୍ତ ପ୍ରଶାସନିକର ସମସ୍ତ ଅଧିକାରୀ ଆମକୁ ହାତ ବଢ଼ାଇଥିଲେ ଏବଂ ପୂର୍ଣ୍ଣ ସହଯୋଗ କରିଥିଲେ, ଯାହାଦ୍ୱାରା ଆମେ କୌଣସି ଧନ ଜୀବନ ନଷ୍ଟ ହୋଇନାହିଁ। ଆଉ ସିନସିୟରଲି ସହିତ ଆମକୁ ସବୁ ପ୍ରକାର ପ୍ରଶାସନ ସହଯୋଗ କରିଛି।
ବର୍ତ୍ତମାନ ଯଦି ପାଣି ମାଡ଼ି ଯାଇଛି, ଜୀବ ଆପଣ ପଶୁ ପକ୍ଷୀ ଯେଉଁ ଅଛନ୍ତି, ଗାଈ ଗୋରୁ କେମିତି ଖାଦ୍ୟ ଖାଇବେ, ସେ କେଉଁଠି ଖାଦ୍ୟ ଆସିବ?
ନାଇଁ, ଘାଗରା ଗ୍ରାମ ପଞ୍ଚାୟତରେ ଚାରିଟା ୱାର୍ଡ଼ରେ ଆମର ବର୍ତ୍ତମାନ ଯେଉଁଟା କ୍ୟାଟେଲ୍, ଯେଉଁଟା ମାନେ ଯେଉଁ ଗାଈ ଗୋରୁ ଯେଉଁମାନେ ଅଛନ୍ତି, ମଇଁଷି, ସେମାନେ 400 ଅଛନ୍ତି ଏବଂ ଛେଳି ଆଉ ମେଣ୍ଢା ଯେଉଁ ଛୋଟ ପ୍ରାଣୀ ଅଛନ୍ତି ସେମାନେ 250, ତ 650 ବର୍ତ୍ତମାନ ସୁଦ୍ଧା ଆମର ତହସିଲଦାର ମହୋଦୟ ଏବଂ ବିଡ଼ିଓ ମହୋଦୟ ଇଣ୍ଡେଣ୍ଟ କରିଛନ୍ତି। ଭିଏସ୍ଙ୍କ ମାଧ୍ୟମରେ ଆଜି କିମ୍ବା କାଲି ସକାଳ ସୁଦ୍ଧା ମାନେ ଗୋ ଖାଦ୍ୟ ଆସିକି ପହଞ୍ଚିଯିବ। ସରକାର ସେଥିପାଇଁ ତତ୍ପର ଅଛି।